ତୁମେ ଆଜିକାଲି କେଉଁଠି ଖାଲି ହଜି ଯାଉଛ?
କାହାଣୀର ଦୁନିଆରେ।
ତେବେ ତୁମର କାହାଣୀ ଆମ ସମସ୍ତଙ୍କୁ ଶୁଣାଅ ନା।
ମୁଁ କାହାଣୀ ଜାଣିଛି, କିନ୍ତୁ ମୁଁ ଏହାକୁ କିପରି ଶୁଣାଇବି?
କାହାଣୀ ଶୁଣାଇବା କେବଳ ସାଧାରଣ କଥା ନୁହେଁ, ଏହା ଏକ କଳା ଅଟେ। ତେବେ ଆସନ୍ତୁ, ମଜାଦାର କାହାଣୀ ଶୁଣାଇବାର ପାଞ୍ଚଟି କୌଶଳ ଶିଖିବା।
ଆସନ୍ତୁ। ପ୍ରଥମେ କାହାଣୀଟିକୁ ଭଲ ଭାବରେ ବୁଝନ୍ତୁ। ସର୍ବପ୍ରଥମେ ନିଜେ ଲେଖିଥିବା କାହାଣୀକୁ ଭଲ ଭାବରେ ବୁଝିନିଅ। ଅଥବା ଏଥିରେ କ'ଣ ହେଉଅଛି, ଏଥିରେ କେଉଁ କେଉଁ ଚରିତ୍ର ଅଛନ୍ତି। ତୁମେ କାହାଣୀକୁ ଯେତେ ଅଧିକ ଜାଣିବ କିମ୍ବା ପଢ଼ିବ, ତାହାକୁ ଶୁଣାଇବାରେ ସେତେ ସହଜ ହେବ। ଦ୍ୱିତୀୟ, କାହାଣୀକୁ କହିବା ପାଇଁ ଅଭ୍ୟାସ ବା ପ୍ରାକ୍ଟିସ୍ କର। କାହାଣୀକୁ ବଡ଼ ପାଟିରେ ପଢ଼ିବାକୁ ହେବ, ଯାହାଦ୍ୱାରା ତୁମର ଉଚ୍ଚାରଣ ସ୍ପଷ୍ଟ ହେବ ଅଥବା ଆମେ ଆମର ଶବ୍ଦକୁ ସ୍ପଷ୍ଟ ଭାବରେ କହିପାରିବା ଏବଂ ଏଥିରୁ ଆମକୁ ଆମର କାହାଣୀ ମଧ୍ୟ ମନେ ରହିଯିବ। ତୃତୀୟ, କଣ୍ଠସ୍ୱର ସହିତ ଖେଳନ୍ତୁ। କଣ୍ଠକୁ ମୋଟା ଏବଂ ପତଳା ସ୍ୱରରେ ପରିବର୍ତ୍ତନ କରନ୍ତୁ। ଆକ୍ସନ୍ କରି କହିବା ଅଭ୍ୟାସ କରନ୍ତୁ। ପ୍ରତ୍ୟେକ ଚରିତ୍ରକୁ ଭିନ୍ନ ଭିନ୍ନ ସ୍ୱର ଦିଅନ୍ତୁ ଏବଂ ତୁମର ସ୍ୱରକୁ ଏପରି କରନ୍ତୁ ଯାହାଦ୍ୱାରା ଶ୍ରୋତାମାନଙ୍କୁ ଆନନ୍ଦ ଲାଗିବ। ଚତୁର୍ଥ, ଭାବନା ପ୍ରକାଶ କରନ୍ତୁ। ଜଣେ କାହାଣୀ କହୁଥିବା ବ୍ୟକ୍ତି ପାଇଁ ଏହା ଜରୁରୀ ଅଟେ ଯେ ସେ କାହାଣୀରେ ଥିବା ଭାବନାକୁ ତାଙ୍କ ସ୍ୱର ଏବଂ ଶରୀରର ଅଙ୍ଗଭଙ୍ଗୀ ମାଧ୍ୟମରେ ପ୍ରକାଶ କରିପାରିବେ, ଯାହାଦ୍ୱାରା ଲୋକମାନେ ସେହି ଭାବନା ସହିତ ଯୋଡ଼ି ହୋଇପାରିବେ ଏବଂ ସେଗୁଡ଼ିକୁ ବୁଝିପାରିବେ। ଉଦାହରଣ ସ୍ୱରୂପ,
राहुल, जो रोज अपने काम के लिए लेट होता, लेकिन आज उसको टाइम पर पहुंचना बहुत जरूरी था। उसने उठाया अपना बैग और घर से निकला और जितना तेजी से वो भाग सकता था, उतना तेजी से वो जान लगाकर भागा, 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 भागा और एकदम से धड़ाम से
धड़ाम से गिर गया और उसने देखा कि उसका पैर किसी रस्सी में फंसा हुआ था। उसने जैसे ही रस्सी हटाने की कोशिश की तो देखा उसका दूसरा पैर भी रस्सी में फंस गया। अरे बाप रे! वो जैसे ही अपने दोनों पैर को निकालने की कोशिश करता रहा, करता रहा, करता रहा और उसने देखा कि उसके हाथ, पैर, पूरे शरीर में रस्सियां जकड़ गई और वो रस्सियों से घिर चुका था।
ଏବେ ତୁମର ପାଳି। ଷ୍ଟୋରି ଟେଲିଂ ବା କାହାଣୀ କହିବାରେ ନିଜେ ଲେଖିଥିବା କାହାଣୀକୁ ଭଲ ଭାବରେ ବୁଝନ୍ତୁ, ତାହାକୁ କହିବା ଅଭ୍ୟାସ କରନ୍ତୁ, କଣ୍ଠସ୍ୱର ସହିତ ଖେଳନ୍ତୁ, ଭାବନା ପ୍ରକାଶ କରନ୍ତୁ ଏବଂ ତୁମର କାହାଣୀ ଶୁଣାଉଥିବାର ଏକ ଭିଡିଓ ପ୍ରସ୍ତୁତ କରନ୍ତୁ ଏବଂ ଭିଡିଓକୁ ଆମ ସହିତ ସେୟାର କରନ୍ତୁ। ମନେ ରଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଏକ କାହାଣୀ ମଧ୍ୟ ଲେଖିପାରିବ ଏବଂ ଏହାକୁ ଭଲ ଭାବରେ ଶୁଣାଇ ପାରିବ। ତେବେ ଚାଲନ୍ତୁ, ଏବେ ଏକ କାହାଣୀ ନିଜ ଭାଷାରେ ଶୁଣାଇବା। ଉହୁ!